ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ, ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର। 4 ନମ୍ବର ପ୍ରାର୍ଥୀ ମାନେ ଯିବା ଦରକାର। 4 ନମ୍ବର ପ୍ରାର୍ଥୀକୁ ଜଣେ ଯିଏକି ସମାଜସେବୀ ଆକାରରେ ହଉ ବା ଜଣେ ଶ୍ରେଷ୍ଠ ସାମ୍ବାଦିକ ମାନଙ୍କ ଭିତରୁ ମଧ୍ୟ ବା ଯେଉଁମାନେ ସେଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ଅତୀତରେ ବା ଶିକ୍ଷାବିତ୍ ମାନଙ୍କ ଭିତରୁ, କାରଣ ରାଜ୍ୟସଭାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ରାଜ୍ୟସଭାରେ ବିତର୍କ ପାଇଁ ରାଜ୍ୟସଭା କରାଯାଇଛି। ଲୋକସଭାରେ ଯେତେବେଳେ ସଂଖ୍ୟାଗରିଷ୍ଠତା ଦେଖେଇକରି ଯେଉଁ ବିଲ୍ ପାସ୍ କରାଯାଇଥାଏ ଏବଂ ତାକୁ ଅନେକ ସମୟରେ ସାକ୍ଷୀ ଅଛି, ବିଧାନ ସାଂସଦର ରେକର୍ଡ ସାକ୍ଷୀ ଅଛି ଯେ ତାକୁ ଅଟକେଇ ଦିଆଯାଇଛି। ରାଜ୍ୟସଭାରେ ତାକୁ ଡିବେଟ୍ ଆକାରରେ ଅଟକେଇ ଦିଆଯାଇଛି, ସିଲେକ୍ଟ କମିଟିକୁ ପଠାଯାଇଛି ଏବଂ ସେଇଥିପାଇଁ ରାଜ୍ୟସଭାର ଗୁରୁତ୍ୱ ସବୁଠୁ ଅଧିକ। ମୁଁ କେବଳ ଏଇ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ଦଳର ସବୁ ଦଳର ଯେ ରିଜନାଲ ପାର୍ଟି ହେଉ ବା ନ୍ୟାସନାଲ ପାର୍ଟି ହେଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ, ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର।
ମାନେ ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର? ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର?
ନାଇଁ, ସେଭଳିଆ ଯଦି ବିଜେପିର ବ୍ରାଣ୍ଡ ନଥାଇକିରି, ବିଜେପି ବ୍ରାଣ୍ଡ ନଥିବ ଯଦି, ସେ ଯଦି ସ୍ୱାଧୀନ ଆକାରରେ ଚେତା ଥିବେ, ତାହେଲେ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ ଗୋଟେ ସେଭଳିଆ ପରମ୍ପରା ରହିବା ଦରକାର।
ଆମେ ବିଗତ ଦିନରେ ଦେଖିଛେ ନବୀନ ବାବୁ ସରପ୍ରାଇଜ କାର୍ଡ ଖେଳନ୍ତି ଆଉ ଦଳ ପ୍ରତି ସେତେ ଆନୁଗତ୍ୟ ନଥିବା ଲୋକକୁ ଆଣିକି ସାଙ୍ଗେ ସାଙ୍ଗେ ଟିକେଟ ଦିଆଯାଏ, ରାଜ୍ୟସଭା ପଠାଯାଏ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଦଳ ଛାଡ଼ିକି ବି ଯାଇଛନ୍ତି। ଯଦି ସେମିତି ଏବେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ବୁମେରାଙ୍ଗ ହବ କି?
ଗୋଟେ ସଂତୃପ୍ତ ମିଶ୍ର
ନାଇଁ, ସେଭଳି ନିଷ୍ପତ୍ତି ଆଉ ନେବେ ନାହିଁ, କାରଣ ସେଇଟା ତାଙ୍କୁ ବହୁତ ବାଧିଛି। ସେ ଯେଉଁ ଦୁଇ ଜଣ କେସ୍ରେ ଯେଉଁମାନେ ରାଜ୍ୟସଭାକୁ ପଠାଇଥିଲା ଏବଂ ସେମାନେ ସେଠି ଓଲଟିକିରି ବିଜେପିକୁ ଚାଲିଗଲେ, ସେ ଦିଗରେ ଅତି ଜୋର ଧକ୍କା ହେଇଛି ଦଳର ସଭାପତିଙ୍କୁ ଏବଂ ତା ଉପରେ ସେ ବହୁତ, ସେଥିପାଇଁ ସେ ଯାହା ବି କରିବେ ଅତି ସତର୍କତାର ସହିତ କରିବେ। ସେ ଦିଗରେ ନିଶ୍ଚିତ ଭାବରେ ମୋର ଆଶା ଯେ ସେ ଦଳର ଆନୁଗତ୍ୟକୁ ମଧ୍ୟ ଦେଖିବେ ନିଶ୍ଚୟ।